ଏହି ଭିଡ଼ିଓଟି ବାହାଘର ବରଯାତ୍ରୀ ଉପରେ ଆଧାରିତ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଭାଇ ଶୁଣ, ଯୋଉ ଗୋଟେ ବାହାଘର ହଉଛି, ବାହାଘରର ମୁଖ୍ୟ କ'ଣ? ବର ଆଉ କନ୍ୟା। ବର କନ୍ୟା ନଥିଲେ ବାହାଘର କେମିତି ହବ? ସେକେଣ୍ଡ, ଡିଜେ ଆଉ ପ୍ରଶାସନ ଥିବା ଦରକାର। ଥର୍ଡ, କନ୍ୟା ଘରେ 8-10ଟା ସୁନ୍ଦରୀ ଝିଅ ଥିବା ଦରକାର। ଫୋର୍ଥ, ବରଯାତ୍ରୀ ଥିବା ଦରକାର। ଆଉ ପାଞ୍ଚରେ ମୁଖ୍ୟ ଭୂମିକାରେ ମଦ ଥିବା ଦରକାର। ଯୋଉ ବାହାଘରରେ ବରଯାତ୍ରୀ ଆଉ ମଦ ନାହିଁ, ସେ ବାହାଘରକୁ ମେଳା ଘୋଷଣା କରିଦେବା କଥା। ସରକାରଙ୍କୁ କହିବି, ସେଇ ବାହାଘରକୁ ମେଳା ଘୋଷଣା କରିଦେବା। ସତରେ ଭାଇ ଓ ଭଉଣୀମାନେ, ଆଜି ଜାଣିବା ଆମେ ଏ ବାହାଘରର ଡାହାଣ ହାତ ବରଯାତ୍ରୀ। ପ୍ରଥମ ବରଯାତ୍ରୀ ଭଦ୍ର ଲୋକ ବରଯାତ୍ରୀ। ଭଦ୍ର ଲୋକମାନେ ବାପାଙ୍କର ସାଙ୍ଗ, ସାଙ୍ଗଙ୍କ ଭାଇ, ବାପାଙ୍କ ପିଇସା, ପିଇସାଙ୍କର ସାଙ୍ଗ, ଗାଁରୁ 4-5 ଜଣ, ଏମାନେ ହେଉଛନ୍ତି ଭଦ୍ରଲୋକ। ଏମାନଙ୍କର କାମ, ଆମେ ଭଦ୍ରଲୋକ, ବରଯାତ୍ରୀ କେମିତି ଯିବେ, କେମିତି ଚର୍ଚ୍ଚା ବାର୍ଚ୍ଚା ହବ, ବର କନ୍ୟା କେମିତି ବାହାଘର ହବ, ବ୍ୟବହାର କେମିତି ଦିଆଦିଇ ହବା, ବର କନ୍ୟାଙ୍କ ବାହାଘର କରି ବର କନ୍ୟାଙ୍କୁ ଘରକୁ ଆଣିବା ଏମାନଙ୍କର କାମ। ସେଥିପାଇଁ ଶାସ୍ତ୍ରରେ ଏମାନଙ୍କୁ କୁହାଯାଇଛି ଭଦ୍ରଲୋକ ବରଯାତ୍ରୀ। ସେକେଣ୍ଡରେ ଲୋଭୀ ବରଯାତ୍ରୀ। ଲୋଭୀ ବରଯାତ୍ରୀ ମାନେ ସେମାନଙ୍କର ମତଲବ କିଛି ନାହିଁ, କେବଳ ଖାଇବା। କେତେବେଳେ ବରଯାତ୍ରୀ ଆସିବେ, ଖାଲି ସେ ସେଇଠିକୁ ଅନେଇଥିବେ। ନାଚ ଗୀତ ଏସବୁରେ ତାଙ୍କର ମୂଲ୍ୟ କିଛି ନାହିଁ, କେବଳ ଖାଇବା। ବର ଆସିକି କନ୍ୟାଟି ପାଇଥିବ ନା ନାହିଁ, ସେମାନେ ଆଗ ଆସି କନ୍ୟା ଘରେ କାଟିକି ଥୋଇ ଦେଇଥିବେ। କାଟିକି ଥୋଇ ଅନେଇଥିବେ, ଦେଖିଲା ବେଳକୁ ଏମିତି ଠିଆ ହେଇଥିବେ। ତାଙ୍କର କିଛି ନାହିଁ। ମନେ ମନେ ଭାବୁଥିବେ, କେତେବେଳେ ବରଯାତ୍ରୀ ପ୍ରଶାସନ ସରିବ, ଆମେ ଖାଇଦେଇ ଗଣ୍ଡେ ପଳେଇବୁ। ବର ଯେମିତି ଯାଇକି ଦୁଆର ମୁହଁରେ ପାଇଥିବ ନା ନାହିଁ, ତାଙ୍କୁ ଦେଖିଲା ବେଳକୁ ସିଏ ଆଉ ନଥିବେ। ସିଏ ପହଞ୍ଚି ଯାଇଥିବେ ଯାଇକି ଗେଷ୍ଟ ରୁମରେ। ସିଏ ତାଙ୍କର ଖାଇଦେଲେ ଗଣ୍ଡେ ତାଙ୍କର ଚାଲିଲା ଶେଷ। ସେମାନଙ୍କୁ ଶାସ୍ତ୍ରରେ କହିଛି ଲୋଭୀ ବରଯାତ୍ରୀ। ଥର୍ଡ ବରଯାତ୍ରୀ ମାମଲତିକାର ବରଯାତ୍ରୀ। ଏମାନେ ଭାଇ ଭାବନ୍ତି ବର ଆଉ ବରଯାତ୍ରୀ ସବୁ ଆମ ଦାୟିତ୍ୱ। ଦେଖିବେ ଟଲି ପାଖରେ ଠିଆ ହେଇଥିବେ, ଏ ଡିଜେ ଗାଡି ପାଖରେ ଠିଆ ହେଇଥିବେ। ମାମଲତିକାର, ହେ କିଛି, ଏ ଏଠି ନାଚ, ଏଠି ନାଚ, ଏଠି ନାଚ, ଏ ଏଠି ନାଚ, ଏଠି ନାଚ, ପୁଣି ନା ନା ଏଠି ନାଚ ହବନି, ଚାଲ, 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 ଚାଲ। ଯୋଉଠି କଳି ଝଗଡା ଗଣ୍ଡଗୋଳ ହଉଥିବ, ରୁହ ରୁହ, ପାଟି କରନି, ମୁଁ କହିଲି ପାଟି କରନି, ରୁହ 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 ରୁହ, ସେଇଠି ରୁହ। ଏମାନେ ପୁରା ମାମଲତକାର। ଇଏ ମନେ ମନେ ପୁରା ଭାବନ୍ତି ବର ଆଉ ବରଯାତ୍ରୀ ସବୁ ଆମ ଦାୟିତ୍ୱ। ସେଥିପାଇଁ ଏମାନଙ୍କୁ ଶାସ୍ତ୍ରରେ କୁହାଯାଇଛି ମାମଲତକାର ବରଯାତ୍ରୀ। ଫୋର୍ଥ ବରଯାତ୍ରୀ। ଫୋର୍ଥ ବରଯାତ୍ରୀ ହଉଛନ୍ତି ନାଳୁଆ, ଫୁଟାଣିଆ, ଝିଅ ଚକର। ଏମାନେ ଭାଇ ଟିକେ ଭାରି ଟିପଟପ୍ ରେ ଥିବେ। ଧଳା ସାର୍ଟ, କଳା ପ୍ୟାଣ୍ଟ, ବୁଟ, ଧଳା ଟୋପି, ଚଷମା ସବୁ ପିନ୍ଧି ସୁଟ୍ ବୁଟ୍ରେ ପୁରା ରେଡି ଟିପଟପ୍ରେ ଥିବେ। ସେଣ୍ଟ ଲଗେଇଥିବେ ଯେ ମାନେ 3 ଦିନ ଯା ବାସ୍ନା ହଉଥିବ। ଭାରି ଟିପଟପ୍ରେ ଯାଇଥିବେ। ତାଙ୍କର ଦେଖିବେ କୋଉଠି ଝିଅ ମାନେ ଅନେଇଛନ୍ତି, କୋଉଠି ଲୋକ ଅଛନ୍ତି, ସେ ସେଇଠି ନାଚିବେ। ସବୁଠି ସେ ନାଚିବେନି। ଯୋଉଠି ଝିଅ ଥିବେ, କୋଉଠି ଲୋକ ଥିବେ, ତାଙ୍କୁ ସେଇଠି ଦେଖିବ ସେ ନାଚିବେ। ଭାରି ଟିପଟପ୍ରେ। ଯେତେବେଳେ କନ୍ୟା ଘରେ ଯାଇ ପହଞ୍ଚିଯିବେ, ଗୋଡ଼ ଉପରେ ଗୋଡ଼ ପକେଇ ଚେୟାରରେ ବସି ପଡ଼ିବେ, ସ୍ପ୍ରାଇଟ୍ ଧରିକି ପିଇବେ, ପିଉଥିବେ, ଆଡ଼େ ଝିଅ ଟିକେ ଅନଉଥିବେ। ଆଜିକାଲି ଭାଇ ସେ ସେଠି ଝିଅ ଚକର ପଟେଇ ଦେବେ। ତା 2 ଦିନ ପରେ ଦେଖୁଥିବେ ସେ ଫୋନରେ କଥା ହଉଥିବେ, ଫାଇନାଲ ଝିଅ ବି ସେଠି କୁଲକୁଲ ହଉଥିବେ। ତ ଝିଅ ଆଉ ପୁଅ ପୁରା ଫାଇନାଲି 2 ଦିନ ପରେ ଆପଣ ଦେଖିବେ ସିଏ ପୁରା କଥାବାର୍ତ୍ତା ହଉଥିବେ, ସିଏ ପଟେଇ। ସେଥିପାଇଁ ଶାସ୍ତ୍ରରେ ଏମାନଙ୍କୁ କହିଛି ନାଳୁଆ, ଫୁଟାଣିଆ, ଝିଅ ଚକର ବରଯାତ୍ରୀ। ନମ୍ବର 5 ଯୋଉଟା ମୁଖ୍ୟ, ମଦୁଆ ବରଯାତ୍ରୀ। ମଦୁଆ ଭାଇ ତିନି ପ୍ରକାର। ଫାର୍ଷ୍ଟ ତ ହେଇଥିବେ ବରର ସାଙ୍ଗ କିମ୍ବା ବର ଭାଇର ସାଙ୍ଗ, ନହେଲେ ପୁରା ଘୋଡ଼ା ମଦୁଆ। ତାଙ୍କର କିଛି ନାହିଁ, ସିଏ ପୁରା ପୁରା ଖୁସିରେ ଥିବେ। ବାହାଘର ହବ ବୋଲି ସେ ସକାଳୁ ପିଇକି ଥିବେ, ପୁରା ମଦରେ ପୁରା ରେଡି ତାଙ୍କର। କିନ୍ତୁ କୋଉଠି କିଏ ଝିଅ, କୋଉଠି କିଏ ଅନେଇଲା, କୋଉଠି କିଏ ନାହିଁ, ସେ ସବୁ କିଛି ନାହିଁ। ତାଙ୍କର ହଉଛି ପିଇବେ ଆଉ ନାଚିବେ। ଏମିତି ନାଚିବେ ଯେ ଟଲି ଚକା ପାଖରେ ଶୋଇପଡ଼ିବେ, ଡିଜେ ଗାଡ଼ିକି ଓଗାଳି ଦେବେ।
ଆମେ ନାଚିବୁ, ନାଚିବୁ ତ ଆଉ ଫାଇନାଲ ଆଜି। ଆଉ ବିଲ ହେଇଥାଉ, ଗାଈ ଛେଳି ସବୁ ଥାଆନ୍ତୁ, ତାକୁ ଫରକ ପଡୁନି କିଏ ଦେଖୁଛି ନ ଦେଖୁଛି, ସେ ନାଚିବେ। ମଦ ପିଇକି ସେ ନାଚିବେ, ନାଚି ନାଚି ପୁରା ରେଡି। ଯେତେବେଳେ କନ୍ୟା ଘର ଆଗକୁ ପଳେଇବେ, ବରକୁ ଧରିକି ବି ନାଚିବେ। ନାଚିବା ଭାଇ ପାଞ୍ଚରେ ହଉଛନ୍ତି ସବୁଠୁ ମୁଖ୍ୟ ମଦୁଆ ବରଯାତ୍ରୀ। ମଦୁଆ ତ ମୁଖ୍ୟତଃ ତିନି ପ୍ରକାର ହେଇଥାଏ: ବରର ସାଙ୍ଗ, ଆଇଦର ବରର ଭାଇର ସାଙ୍ଗ, ନହେଲେ ଘୋଡ଼ା ମଦୁଆ। ଏମାନଙ୍କର ଭାଇ ଟୋଟାଲ କିଛି ଗୀତ ଫୀତ ସହିତ କନେକ୍ସନ କିଛି ନାହିଁ। କେବଳ ପିଇବା। ଯୋଉ ଦିନ ଭାଇ ବାହାଘର ହେଇଥିବ, ସେ ସକାଳୁ ପିଇକି ଥିବେ। କିଛି ତାଙ୍କର ମାନେ ସିଏ ଯଦି ନଥିବେ, ବାହାଘର ଏଣ୍ଟରଟେନମେଣ୍ଟ ହିଁ କିଛି ନାହିଁ। ତାଙ୍କର କେବଳ ନାଚ, ଫୁଲ ନାଚିବୁ, ପିଇବୁ। ସେମାନଙ୍କୁ ସେଇଥିପାଇଁ ଶାସ୍ତ୍ରରେ କହିଛି ମଦୁଆ ବରଯାତ୍ରୀ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।